ଭୁବନେଶ୍ୱରରେ ଏଥର ହେବ ନିରାଡମ୍ବରପୂର୍ଣ୍ଣ ଦୁର୍ଗା ପୂଜା। ମହାମାରୀ କରୋନା ଯୋଗୁଁ ଏଥର କଟକଣାଯୁକ୍ତ ପୂଜା ପାଇଁ ନିଷ୍ପତ୍ତି ହୋଇଛି। ବିନା ତୋରଣ, ବିନା ସାଜସଜାରେ କେବଳ ମଣ୍ଡପରେ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପୂଜା କରାଯିବ। ମଣ୍ଡପରେ 10ରୁ ଅଧିକ ପୂଜା କମିଟି ସଦସ୍ୟ ସାମିଲ ହୋଇପାରିବେ ନାହିଁ କି ଭକ୍ତମାନେ ମାଙ୍କୁ ପୂଜା ପାଇଁ ମଣ୍ଡପକୁ ଆସିପାରିବେ ନାହିଁ। ଏନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏଥିସହିତ ଚଳିତ ବର୍ଷ ରାବଣ ପୋଡ଼ି ବି ହେବ ନାହିଁ କି ଆଡମ୍ବରପୂର୍ଣ୍ଣ ଭସାଣି ଉତ୍ସବ କରାଯିବ ନାହିଁ। ପୂଜା କମିଟି ସଦସ୍ୟମାନେ ଚାନ୍ଦା ଆଦାୟ କରିପାରିବେନି। ଯାହା ଇଚ୍ଛା ଯିଏ ଯେତିକି ଦେବ ସେତିକି ନେବେ। ବେଶ ବଡ଼ ମୂର୍ତ୍ତି ବି ତିଆରି କରାଯିବନି। 4ରୁ 5 ଫୁଟ ଉଚ୍ଚର ମୂର୍ତ୍ତି ତିଆରି କରି ପୂଜା କରାଯିବ, ଯାହାକି ଆଜି ଭୁବନେଶ୍ୱରରେ ପୂଜା କମିଟି ଆଉ କମିଶନରେଟ୍ ପୋଲିସ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଗୋଟିଏ ପଟେ ଯଦି କହିବା ତାହେଲେ ଖୁସିର ଖବର ଯେ ମା ଦୁର୍ଗାଙ୍କର ପୂଜା କରାଯିବ, କିନ୍ତୁ ଏଥିସହିତ ଯେହେତୁ କରୋନା ରହିଛି ଏନେଇ ଅନେକ କଟକଣା ମଧ୍ୟ ଲାଗିଛି। ଏନେଇ ଅଧିକ ଆଲୋଚନା କରିବା, ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ସୌଭାଗ୍ୟ, ଯାହାକି ଆଜି ଆଲୋଚନା କରାଯାଇଥିଲା, ପୂଜା କମିଟି ଗୁଡ଼ିକ ଆଲୋଚନା କରିଥିଲେ ଏବଂ ଯାହା ସୂଚନା ଆସୁଛି ଯେ ଅନେକ କଟକଣା ଦୁର୍ଗା ପୂଜାକୁ ନେଇ ଲାଗିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ କମିଟି ଗୁଡିକ ଏକାଠି ହେଇଥିଲା ଏବଂ ଯୋଉ କୁହାଯାଉଛି ବିଶେଷ କରିକି ବିଭିନ୍ନ ଦିଗ ଉପରେ ଫୋକସ କରାଯାଉଥିଲା ଏବଂ ଯୋଉ ପୂଜା କମିଟିର ଯୋଉ ସଦସ୍ୟ ମାନେ ଥିଲେ ସେମାନେ ମଧ୍ୟ ନିଜର ଦାବି ଉପସ୍ଥାପନ କରିଥିଲେ ଏବଂ ସେଠାରେ ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ପୋଲିସ କମିଶନର ଉପସ୍ଥିତ ଥିଲେ, ଡିସିପି ମଧ୍ୟ ଉପସ୍ଥିତ ଥିଲେ। ତ ସେମାନଙ୍କର ଯୋଉ କହିବା କଥା ହଉଛି ଯେ ଯୋଉ ପୂଜା କରାଯିବ, ଯେମିତି ପ୍ରତିବର୍ଷ ଯେମିତି ପୂଜା ହୁଏ ତାର ବଜେଟ ପାଖାପାଖି 90% କମିଯିବ ଏବଂ ଯୋଉ ଦୁଆର ଦୁଆର ବୁଲି ଯୋଉ ଚାନ୍ଦା ଆଦାୟ କରାଯାଉଛି, ଏ ଚାନ୍ଦାକୁ ଆଦାୟ କରାଯିବନି ବୋଲି ଦିଲ୍ଲୀପ ମହାନ୍ତି ଯିଏ ରହିଛନ୍ତି ଭୁବନେଶ୍ୱର ଭସାଣୀ ସମିତିର ସେକ୍ରେଟାରୀ, ସେ କହିଛନ୍ତି। ତ କେମିତି ତୋରଣ କରାଯିବ ନାହିଁ, ସାଜସଜା ହବ ନାହିଁ, ଭସାଣୀ ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ଜିନିଷ ହବ ନାହିଁ, ତ ଯୋଉଥିପାଇଁ କି ବଜେଟ ମଧ୍ୟ କମିବ। ତ ବଜେଟ ଯେହେତୁ କମିବ ସେଥିପାଇଁ କି ଚାନ୍ଦା ଆଦାୟ କରାଯିବନି ବୋଲି କହୁଛନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ ମଧୁ ମହାନ୍ତି କହିଛନ୍ତି ଯେ ଚାନ୍ଦା ମଧ୍ୟ ଆଦାୟ କରାଯିବ। ତ ଏସବୁ ଭିତରେ ସବୁଠୁ ବଡ କଥା ହଉଛି ଯୋଉ ଭସାଣ କାର୍ଯ୍ୟକ୍ରମ ତାହା ଯେହେତୁ ହବ ନାହିଁ, ତ ସେଥିପାଇଁ କି ବିସର୍ଜନ କରାଯିବ। ବିସର୍ଜନ ପ୍ରକ୍ରିୟା କେମିତି ରହିବ, ତ ସେଥିପାଇଁ କି ପାଖାପାଖି 5 ଫୁଟର ମୂର୍ତ୍ତି କରାଯିବ। 5 ଫୁଟର ଯୋଉ ମୂର୍ତ୍ତି କରାଯିବ ତାକୁ ଯେହେତୁ ଭସାଣ କରିବା ପାଇଁ ସୁବିଧା ରହିବ ତାକୁ ସେଥିପାଇଁ ଭସାଣ କରାଯିବ ଏବଂ 5 ଫୁଟର ଯୋଉ ମୂର୍ତ୍ତି ରହିବ ତାକୁ କେମିତି ଭସାଣ ଶୀଘ୍ର କରାଯିବ ସେଥିପାଇଁ ମଧ୍ୟ ପୋଲିସ ଫୋକସ କରିଛନ୍ତି ଏବଂ ତାକୁ ନେଇକି ମଧ୍ୟ ବିଭିନ୍ନ ପୂଜା କମିଟି ମଧ୍ୟ ଫୋକସ କରିଛନ୍ତି। ତ 184 ପୂଜା କମିଟି ରହିଛି, ସମସ୍ତେ ଏହାକୁ ନିଶ୍ଚିତ ଭାବରେ ମାନିବେ। ଏବଂ ଯୋଉ କୁହାଯାଉଛି ସବୁଠୁ ବଡ କଥା ହଉଛି ବଡ ପୂଜା ଯଦି କରାଯିବ ବା ବଡ ଆଡମ୍ବରରେ କରାଯିବ ତ ସେଥିପାଇଁ କି ଭସାଣ କାର୍ଯ୍ୟକ୍ରମ କଲା ବେଳକୁ ମଧ୍ୟ ବହୁତ ସମସ୍ୟା ହେଇପାରେ। ତ ୟାରି ଭିତରେ ବିଭିନ୍ନ ଯୋଉ କଟକଣା ରହିବ ଏବଂ ତା ଭିତରେ କୌଣସି ଲୋକ ପୂଜା ପଣ୍ଡାଲକୁ ଯିବେ ନାହିଁ ଏବଂ ମାଇକ୍ ବାଜିବ ନାହିଁ, ଏସବୁ ଜିନିଷ ଉପରେ ବର୍ତ୍ତମାନ ସୁଦ୍ଧା ଫୋକସ କରାଯାଉଛି। ତ ଯେହେତୁ ପୂଜା ଆହୁରି ମାସେ 20 ଦିନ ଅଧିକ ସମୟ ଅଛି, ସେଥିପାଇଁ କି ଆଉ ଥରେ ମଧ୍ୟ ମିଟିଂ ମଧ୍ୟ ବସିପାରେ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଗୋଟେ ବହୁତ କଟକଣା ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ସୌଭାଗ୍ୟ, କିନ୍ତୁ ଆଉ ଗୋଟେ ପଟେ ଖୁସିର କଥା ଯେମିତି ଆମେ କହୁଥିଲୁ ଯେ ଯେଉଁଭଳି ଭାବରେ ଦୁର୍ଗା ପୂଜା କରାଯିବ କିନ୍ତୁ ବିନା ଭକ୍ତରେ ଦୁର୍ଗା ପୂଜା ହେବ, ତ ତାକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ କୋଭିଡ ନିୟମ ମାନି କେମିତି ପୂଜା ଅର୍ଚ୍ଚନା କରାଯିବ ସେ ବାବଦରେ କ'ଣ ଆଲୋଚନା କରାଯାଇଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ବଡ ଜିନିଷ ରହିବ ସେ କେମିତି ଫୋକସ କରାଯିବ ଏବଂ ଛୋଟ ଯୋଉ ଆଗରୁ ଯେମିତି ପୂଜା ହଉଥିଲା ସେମିତି କେମିତି ପୂଜା ହବ ନାହିଁ ସେଥିପାଇଁ ମଧ୍ୟ ଫୋକସ କରାଯାଇଛି। ପୋଲିସ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି ମୁମ୍ବାଇରେ ଯେଭଳି ଭାବରେ ଗଣେଶ ପୂଜା ହେଇଥିଲା ଏବଂ 5 ଫୁଟର ମୂର୍ତ୍ତି ନେଇକି ଯେହେତୁ ସୁପ୍ରିମକୋର୍ଟ ନିଜର ଯୋଉ ଗାଇଡଲାଇନ ଦେଇଥିଲେ ଏବଂ ସେଇ ଗାଇଡଲାଇନ ହିସାବରେ ଯେହେତୁ ପୂଜା ହେଇଥିଲା, ତ ଭୁବନେଶ୍ୱରରେ ମଧ୍ୟ ଠିକ ସମାନ ଜିନିଷ କରାଯିବ ଏବଂ ତାକୁ କିଭଳି ଭାବରେ ସେଇ ଜିନିଷକୁ କେମିତି ପାଳନ କରାଯିବ ଯୋଉଥିପାଇଁ କି ପୂଜା ଉପରେ କୌଣସି ରୋକ ନ ଲାଗିବ ତାକୁ ନେଇକି ମଧ୍ୟ କୁହାଯାଇଛି। ତ ବିଭିନ୍ନ ପୂଜା କମିଟି ମାନେ ଯୋଉ ନିଜର ଯୋଉ ଦାବି ଥିଲା ତାକୁ ରଖିଛନ୍ତି ଏବଂ ଦାବି ଉପରେ ମଧ୍ୟ ପୋଲିସ କମିଶନର ମଧ୍ୟ ତାଙ୍କର ପ୍ରତିକ୍ରିୟା ଶୁଣାଇଛନ୍ତି। ତ ବିଶେଷ କରିକି ମୂର୍ତ୍ତି ଛୋଟ ରହିବ ଏବଂ କେମିତି ପୂଜା ପେଣ୍ଡାଲକୁ ସମସ୍ତଙ୍କୁ ଡକାଯିବ ନାହିଁ କିମ୍ବା ଲୋକଙ୍କୁ ଏଣ୍ଟରଟେନ କଲା ଭଳିଆ କୌଣସି ଜିନିଷ କରାଯିବ ନାହିଁ, ଯୋଉ ଦ୍ୱାରା କି ମାଇକ୍ ବାଜିବ ନାହିଁ। ଯଦି ମାଇକ୍ ବାଜିବ ହୁଏତ ଲୋକମାନେ ପୂଜା ପଣ୍ଡାଲକୁ ଆସିପାରନ୍ତି। ତ ବିଭିନ୍ନ ଦିଗକୁ ଫୋକସ କରାଯାଉଛି ଏବଂ କେମିତି ପୂଜାକୁ ଠିକ ସେ କରାଯିବ ଏବଂ ଯେହେତୁ ଆମର ସଂସ୍କୃତି ପରମ୍ପରା ବଜାୟ ରହିବ ଏବଂ ଏହା ସହିତ କିଭଳି ଭାବରେ କୋଭିଡ ନିୟମକୁ ପାଳନ କରାଯିବ, ଲୋକମାନେ କେମିତି ସୋସିଆଲ ଡିଷ୍ଟାନ୍ସିଂ ରେ ରହିବେ ଏବଂ ସିଧା ପ୍ରସାରଣ ଦେଖିପାରିବେ ଏବଂ ଦୂରଦର୍ଶନ ମାଧ୍ୟମରେ ଦେଖିପାରିବେ, ଏ କଥାକୁ ମଧ୍ୟ କୁହାଯାଇଛି। ଏବଂ ଯେହେତୁ ତୋରଣ କରାଯାଉଥିଲା, ତୋରଣ ଆଦୌ କରାଯିବ ନାହିଁ, ତେବେ ମୂର୍ତ୍ତି କେମିତି କରାଯିବ, କେମିତି ସେଟ୍ ବନାଯିବ, ଏସବୁ ଜିନିଷ ଉପରେ ବିଶେଷ କରିକି ଫୋକସ କରାଯାଇଛି। ଏବଂ ଆଜି କମିଟିରେ ଅଳ୍ପ ଜିନିଷ ଆଲୋଚନା ସରିଛି ଏବଂ ଆଗକୁ ମଧ୍ୟ ବହୁତ କିଛି ଜିନିଷ ଆଲୋଚନା ମଧ୍ୟ କରାଯିବ। ଯେହେତୁ ଯେହେତୁ ପୂଜା ରହିଛି ଏବଂ ପୂଜାର ବଡ କଥା ହଉଛି ଯେ ପୂଜାକୁ ଫୋକସ କରାଯାଇଛି ଏବଂ ଆଗକୁ ଆଗାମୀ ଦିନରେ ଯୋଉ ମିଟିଂ ହବ ତା ଦେହରେ ମଧ୍ୟ କିଛି ଜିନିଷ ଆଡ କରାଯାଇପାରେ।
ନିହାତି ଭାବରେ ଯେମିତି ଆପଣ ସୌଭାଗ୍ୟ ସୂଚନା ମଧ୍ୟ ଦେଉଥିଲେ ଯେ କଟକଣା ଭିତରେ ଏଥର ହେବ ଦୁର୍ଗା ପୂଜା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଏଥର ଭୁବନେଶ୍ୱରରେ ନିରାଡମ୍ବରପୂର୍ଣ୍ଣ ଦୁର୍ଗା ପୂଜା ହେବ ଏବଂ ଯାହା ସୂଚନା ରହିଛି, ଯାହା ଆମେ ସୌଭାଗ୍ୟ ଆମ ପ୍ରତିନିଧି ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ ଯେ କଟକଣାଯୁକ୍ତ ପୂଜା ଏଥର କରାଯିବ ଏବଂ ଖାସ କରି କୋଭିଡ କଟକଣାକୁ ମାନିବାକୁ ପଡ଼ିବ ଏବଂ ସେଥିପ୍ରତି ଧ୍ୟାନ ଦିଆଯିବ। ଆଡମ୍ବରପୂର୍ଣ୍ଣ ପୂଜା ହେବ ନାହିଁ ଏବଂ ଯେଉଁଭଳି ଭାବରେ ତୋରଣ ବା ସାଜସଜା ସେଭଳି କିଛି ହେବ ନାହିଁ, ସାଧାରଣ ଭାବରେ ମାଙ୍କର ପୂଜା କରାଯିବ। ଏମିତିକି ଯାହା ସୂଚନା ମଧ୍ୟ ଦେଉଥିଲେ ସୌଭାଗ୍ୟ, 4ରୁ 5 ଫୁଟ ଉଚ୍ଚର ମୂର୍ତ୍ତି ତିଆରି କରାଯିବ, ମୂର୍ତ୍ତି ତିଆରି କରି ପୂଜା କରାଯିବ ଏବଂ ରାବଣ ପୋଡ଼ି ଏ ବର୍ଷ ହେବ ନାହିଁ କି ଆଡ଼ମ୍ବରପୂର୍ଣ୍ଣ ଭସାଣ ଉତ୍ସବ ବି ଏ ବର୍ଷ ହେବ ନାହିଁ। ଯାହାକି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂଜା କମିଟି ଯେଉଁ ସଦସ୍ୟ ସେମାନେ ଚାନ୍ଦା ଆଦାୟ କରିପାରିବେ ନାହିଁ, ଅର୍ଥାତ୍ ଘର ଘର ବୁଲି ଯେଉଁ ଚାନ୍ଦା ଆଦାୟ କରାଯାଉଥିଲା ସେଭଳି ହେବ ନାହିଁ, ଯିଏ ଯାହା ଖୁସିରେ ଦେବେ। ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି, ତୋରଣ ହେବନି, ସାଜସଜା ହେବନି। ତ ଏଇସବୁ ଜିନିଷ ପ୍ରତି ବା ଏଇସବୁ କଟକଣା ଲାଗିଛି।